ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ପ୍ରଥମ ପରିଚ୍ଛେଦ, ଷଡ଼ବିଂଶ ବୋଲି। ମାନବ ଶରୀର ଅଟଇ ମାତ୍ର ଧରମଶାଳା, ତହିଁ ନାନା ଲୋକେ ପହଞ୍ଚି କରୁଥାନ୍ତି ଲୀଳା। କାମ କେତେବେଳେ ଆସଇ କାମକୁ ଦଣ୍ଡ ଧରି, ଖଣ୍ଡ ଖଣ୍ଡ କରି ପକାଏ ମରମକୁ ବିଦାରି। କ୍ରୋଧ ବେଳେ ବେଳେ ଆସିଣ ଯଦି ପହଞ୍ଚି ଯାଏ, ବ୍ରାହ୍ମଣକୁ ତଡ଼ି ଚଣ୍ଡାଳଟାକୁ ରାଜା କରାଏ। ଲୋଭ କେତେବେଳେ ପ୍ରବେଶି ସଦ୍ଗୁଣକୁ ନାଶେ, କୁଷ୍ଠ ଯେଉଁ ପରି ମନୁଷ୍ୟ ଅଙ୍ଗ କାନ୍ତିକୁ ଧାଂସେ। ଜ୍ଞାନୀମାନେ କେବେ ଆସିଣ ଜ୍ଞାନ ବୁଝାଉଥାନ୍ତି, କର୍ମୀମାନେ ପୁଣି ପହଞ୍ଚି ନାନା କର୍ମ ସାଧନ୍ତି। ଧାର୍ମିକ ପଣରେ କେହି ବା ଦିଏ ଧର୍ମ ବକ୍ତୃତା, ବଡ଼ିମାପଣକୁ ଦେଖାଇ ହୁଏ ବଡ଼ ଲୋକଟା। ବୈରାଗ ଯଦି ଆସିଣ କେବେ ହୁଏ ପ୍ରବେଶ, ସକଳ ପଦାର୍ଥ ବର୍ଜନ ହୁଏ ଯେ ସନେ ବିଷ। ପୁଣି କେବେ କେବେ ସଂସାରୀ ତାଙ୍କ ସଂସାର କଥା, ବଡ଼ ଟେକ କରି କହନ୍ତି ରଙ୍ଗେ ହେଲାଏ ମାଥା। ମିଥ୍ୟାଚାରୀ କେବେ ଆସିବା ତାର ମିଛ ଭକତି, ଦେଖାରେ ଲୋକଙ୍କୁ ଭଣ୍ଡାଏ କରି ନାନା ଅନୀତି। କାଳ ବେଳେ ସବୁ ପହଞ୍ଚି ତାଙ୍କ ଦାଉ ସାଧନ୍ତି, ବହୁ ସହୁଥାଏ ଗଞ୍ଜଣା କୁଆ ଧାନ ଖାଆନ୍ତି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ସପ୍ତବିଂଶ ବୋଲି। ସରବଦା ତ୍ୟାଗ କରିଣ ବ୍ୟଭିଚାର ନରର, ଆପଣା ପକ୍ଷରେ କରମ କର ହୋଇ ସୁସ୍ଥିର। ଯେହୁ ପଥେ ଯେବା ଗମନ କରେ ଅଟେ ସେ ପଥ, ଅହଙ୍କାର କରି ସର୍ବଦା ଜୀବ ହୁଅଇ ହତ। ନାନା ଦେଶ ଯେହୁ ଫେରଇ ନାନା ନୀତି ଶିଖଇ, ନଦୀ ଗୋଟିକରେ ବିଭିନ୍ନ ମତେ ବାଙ୍କ ହୁଅଇ। ସବୁ ଦେଶ ଯଦି ସମାନ ତ୍ରିପଟେ ଥାନ୍ତା, ଭିନ୍ନ ଭିନ୍ନ କାମ କିମ୍ପାଇ ଧାରଣ ସେ କରନ୍ତା। ସବୁ ନଦୀ ଯେବେ ସମାନ ଭାବେ ଗତି କରନ୍ତେ, ଭିନ୍ନ ଭିନ୍ନ ନାମ କେବେ ହେଁ କାଳେ ସେ ନ ବହନ୍ତେ। ଗୋଟିଏ ରୂପକୁ ଧରିଣ ନାମ ଗୋଟିଏ ହୁଏ, ରୂପ ନାଶ ଯାଏ ନାମଟି ସଦା କାଳେ ଅକ୍ଷୟେ। ରୂପୁ ନାମ ହୁଏ ସଞ୍ଜାତ ନାମ ପୁର ସମ୍ଭୂତ, ନାମ ନୁହେଁ ରୂପ ନଥିଲେ ଭଲେ ବିଚାର ଚିତ୍ତ। ସରବଦା ମଜି ନାମରେ ନାମୁ ନାମ ବୋଲାଏ, ଅରୂପାନନ୍ଦରେ ମାତିଣ ପୁଣି ଅରୂପ ହୁଏ। କୃଷ୍ଣ ଥିଲେ ରାଧା ଥାନ୍ତି ନିଶ୍ଚୟ ତାଙ୍କ ପାଶରେ, ରାଧା କୃଷ୍ଣ ଲୀଳା ଲାଗିଛି ଦେଖ ପ୍ରତି ଘରରେ। ଶ୍ରଦ୍ଧା ଭାବ ରାଧା ନାମରେ ହୋଇଥାଏ ଆଖ୍ୟାତ, ଶ୍ରଦ୍ଧା ଥିଲେ ଜ୍ଞାନ ଲଭନ୍ତି ଜ୍ଞାନ ରୂପ ଅଚ୍ୟୁତ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଅଷ୍ଟାବିଂଶ ବୋଲି। ବିଦୂରିତ ହେବ ସଙ୍କଟ ହୁଅ ଗୁରୁ ଆଶ୍ରିତ, ପର ପାଇଁ ସେବା ଆଚର ହୋଇ ସରଳ ଚିତ୍ତ। କାଳର ବଶ ଏ ଜଗତ ପ୍ରାଣୀ କାଳ ଆତୟ, କାଳ ବେଶ ଜୀବ ହୁଅଇ ତ୍ରିଗୁଣରେ ଜଡ଼ିତ। ବିଶ୍ୱନର୍ତ୍ତକଙ୍କ ମନକୁ କେହି ନ ପାରେ ଜାଣି, କେବା ଜାଣେ ଗତି ତାହାରି ହୋନ୍ତି ପଣ୍ଡିତ ଭ୍ରମି। ସଂସାରେ କର୍ମର ଆୟତେ ଆତ ଜାତ ହୁଅନ୍ତି। ଜଗତ ପରମ କାରଣ ଆଦି ଅନାଦି ଶକ୍ତି। ଉଚ୍ଚ ନୀଚ କର୍ମ ନ ଜାଣେ ନାହିଁ ତାର ପରାମର। ଯୋଗ୍ୟ ଯୋଗ୍ୟ ସବୁ ସମାନ ସଦା ବିଭୁ ଦୃଷ୍ଟିର। ଭକତି ବଳେ ତା ଚରଣ ଅନ୍ତକାଳେ ଯେ ଚିନ୍ତେ। ପରମ ପଦବୀ ଲଭିଣ ତଳେ ଉତ୍ତମ ପଥେ। ମନ କର ତୃଷ୍ଣା ବର୍ଜିତ ସ୍ମର ଈଶ୍ୱରେ ନୀତି। ଯୋଗୀ ଯୋଗୀ ଜନେ ଯାର ମହିମା ଯୋଗ ଧ୍ୟାନେ ନ ପାନ୍ତି। ପୁରୁଣା ବସନ ପୟରେ ତନୁ ହୁଅଇ କ୍ଷୀଣ। ଏ ଦେହ ବିରକ୍ତ ହୋଇଲେ ହେବ ମୁକ୍ତ ବନ୍ଧନ। ଏହି କଳେବର ଅନିତ୍ୟ କିଛି ନୁହଁ ସାର। ହରି ଭକ୍ତି ସଙ୍ଗ ମେଳରେ ରଖ ମନକୁ ତୋର। କାଳ ଭୟଙ୍କର ଭାବରେ ହରେ ପ୍ରାଣୀ ଆୟୁଷ। ବିଷ୍ଣୁ ମାୟା ଦୂର ନ କରି କିମ୍ପା ଲଭ ପରାସ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। 29 ବୋଲି। ଈଶ୍ୱର ବସ ଏ ସଂସାର ଶୋକ ବର୍ଜନ କର। ମାୟା ଯୋଗେ ପ୍ରାଣୀ ଭିଆଇ ବିଶ୍ୱ ଖେଳେ ଈଶ୍ୱର। ଈଶ୍ୱର ଇଚ୍ଛାରୁ ସଂସାର ଏହା ଶ୍ରୀ ଗୁରୁ ଦୀକ୍ଷା। କିଛି ଏ ଜଗତେ ନୁହଇ ସତ୍ୟ କି ଅବା ମିଥ୍ୟା। ସୁଖ ନାହିଁ ସ୍ନେହ ଛାଡ଼ିଲେ ଭୁଲି ନ ଯାଅ ମନୁ। ବିଷ୍ଣୁ ମାୟା ଖେଳ ଘର ଏ ଅଟେ ସଂସାର ଯେଣୁ। ସର୍ବଭୂତରେ ଯେ ଈଶ୍ୱର ଆତ୍ମା ରୂପେ ଗୋଚର। ଏମନ୍ତ ଭାବ ଯେ ତେଜଇ ତାର ମୋହ ବିସ୍କର। ଜୀବରେ ବୈରତା ଆଚରି ଶାନ୍ତି ନ ଲଭେ ନର। କାରଣ ହିଁ ସର୍ବବ୍ୟାପକ ଯେଣୁ ପରମେଶ୍ୱର। ନର ମଧ୍ୟେ ଚାରି ବର୍ଣ୍ଣରେ ବ୍ରାହ୍ମଣ ଅତି ଉତ୍ତମ। ବିଷୟ ସଙ୍ଗ ଯାର ନାହିଁ ସେହିଟି ଆତ୍ମାରାମ। କାଳ ବସେ ସର୍ବେ ଭ୍ରମନ୍ତି କାଳ ଗତି ନ ଜାଣି। ଯେସନେ ଜୀମୂତ ନ ଜାଣେ ବାୟୁ ସଂସାରେ ପୁଣି। ସୁଖ ଭୋଗ ପାଇଁ ଏ ଜୀବ ଅର୍ଥ ଅରଜୁଥାଇ। କାଳ ବସେ ସେହି ସଞ୍ଚିତ ଧନ ନଷ୍ଟ ହୁଅଇ। କୃଷ୍ଣକାରୀ ଜନ ପରାଏ କୋଳ ପାଳି ନାଶଇ। କାଳ ମୁଖେ ଜୀବ ଥାଇ ଯେ ନାନା ହିଂସା ବହଇ। ନାନା ଛନ୍ଦ ମାୟା କରନ୍ତି ଜୀବେ ନ କରି ଦୟା। ଅର୍ଥରେ ଅନର୍ଥ ଘଟଇ ଜାଣି ନପାରେ ତାହା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ତ୍ରିଂଶ ବୋଲି। ଦେବା ନେବା ଦୁଇ କଠାଟି ଜଗତରେ ଲାଗିଛି। ଦେଅଣା ପାଉନା ନଥିଲେ ଥାଉ ନଥାନ୍ତା କିଛି। ବୁଝିଲେ ତ କେହି କାହାକୁ କେବେ ଦିଅଇ ନାହିଁ। ନିମିତ୍ତ ମାତର ହୋଇଣ ଦାତା ଷଣ୍ଢ ହୁଅଇ। ଏକ ଦେଶେ ଥିଲେ ଏକଦା ଜଣେ ବିଜ୍ଞ ରାଜନ। କରିଥିଲେ ଅତି ଯତନେ ଏକ ଯଜ୍ଞ ବିଧାନ। ପ୍ରଜାଧନ ଗୁପ୍ତେ କରିଣ ସେହି ରାଜା ହରଣ। ଯଜ୍ଞ କରୁଅଛୁ ବୋଲିଣ ଦେଲେ ଦେଶେ ଘୋଷଣା। ସେହି ଯଜ୍ଞ ରକ୍ଷା କରିବା ଲାଗି ସାଧୁ ସନ୍ନ୍ୟାସୀ ସମବେତ ହୋଇଥିଲେ ଯେ ନାନା ଦେଶରୁ ଆସି।
ମହାସମାରୋହେ ତାହାଙ୍କୁ ଅଭ୍ୟର୍ଥନା କରିଣ। ସେବା ପୂଜା ଆଦି ସାରିଣ ଦେଲେ ନାନାଦି ଦାନ। ପ୍ରଜା ଯୋଗୁଁ ରାଜା ହୋଇଣ କଲା ସିନା ଏ କୃତ୍ୟ। କେହୁଁ ବୋଲା କବା ଘେନିଲା ଲଭେ ବିଚାର ଚିତ୍ତ। ଗାଇଲା ବାଲା ଜଣେ ତ ଖାଇଗଲା ଅପର। କହ କେଉଁ ଗୁପ୍ତ ରହସ୍ୟ ରହିଅଛି ତହିଁର। କିଏ କେଉଁ ଭାବେ ଅଛଇ ତାହା କିଏ ଜାଣିବ? କିଏ ଦେଲା କିଏ ଗ୍ରହଣ କଲା କିମ୍ପା କହିବ? ସୌଭାଗ୍ୟ ମଣନ ମନରେ କିଛି ଧରିବା ଦାନ। ନ ଦେଇ ନ ଖାଇ ସଞ୍ଚିଲେ ହତଭାଗ୍ୟଟି ଜାଣ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଅବଧୂତେ ଭଗବତେ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ।